ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମର୍ଣ୍ଣିଂ ଟାଇମ୍। ତ ମୁଁ ଏବେ ବାହାରିଛି ଆଜି ଘରକୁ ଯିବା ଲାଗି, ଘର ବୋଲେ ଶାଶୁଘରକୁ ଯିବା ଲାଗି ବାହାରିଛୁ। ହଜବ୍ୟାଣ୍ଡ ଆଉ ମୁଁ କି ବାହାରିଛୁ। ତ ମୁଁ ଶାଶୁଘରେ ପହଞ୍ଚି ଆପଣମାନଙ୍କ ସହିତ ପୁଣି ମିଶିବି। ଆଉ ଶାଶୁଘରେ କ'ଣ କଲି କ'ଣ ନାହିଁ ଭିଡ଼ିଓ କରି, ଯଦି ସମ୍ଭବ ହେଲା ତ ଭିଡ଼ିଓ କରିବି। ଆଉ ହଁ, ଶାଶୁଘରକୁ ଏଥିପାଇଁ ବାହାରିଲୁ ହଠାତ୍ କ'ଣ କି ଶାଶୁଙ୍କ ଆଖି ଗୋଟେ କ'ଣ କେମିତି ଠିକ୍ସେ ଦେଖାଯାଉନି କହିଲେ। ତ ଆସିଥିଲେ, ହଜବେଣ୍ଡ ଆସିଥିଲେ, ତ କହିଲେ ଠିକ୍ ଅଛି, ଆମେ ଯାଉଛୁ, ଦେଖେଇଦେବୁ ବୋଲିକି। ତ ତାଙ୍କ ଆଖି କ'ଣ ଠିକ୍ସେ ଦେଖାଯାଉନି କହିଲାରୁ ତ କହିଲେ ହଉ, ଦେଖେଇଦେବାଟା ଠିକ୍ ହେବ। ତ ସେଥିଲାଗି ଆମେ ଆଜି ବାହାରିଛୁ, ଯାଉଛୁ, ପୁଣି ପଳେଇ ଆସିବୁ। ଯଦି ହେଲା ଆଜି ଆସିବୁ, ନହେଲେ ନାହିଁ କାଲି ସକାଳେ ଆସିବୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବାହାରୁଛି ଯିବା ଲାଗି। ତ ମୁଁ ଗଲେ ଆପଣମାନଙ୍କ ସହିତ ପୁଣି ମିଶୁଛି ବାଟରେ।
ତ ଆମେ ଏଇଠି ବାହାରିଲୁ ଗାଁକୁ, ଗାଁକୁ ଯାଉଛୁ। ତ ଶାଶୁଙ୍କର ଆଖି ଖରାପ ଅଛି, ତ ତାଙ୍କୁ ମେଡ଼ିକାଲ ଚେକଅପ୍ କରିବାର ଅଛି। ତ ସେଥିଲାଗି ଆମେ ଏଇଠି ଯାଉଛୁ ଗାଁକୁ ଆଜି। ଆଉ ହଜବେଣ୍ଡ ଆଉ ମୁଁ କି ଯାଉଛୁ ଗାଁକୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ବି ଏନ୍ଜୟ କରନ୍ତୁ। ଆମେ ବାଟରେ ଏବେ ଅଛୁ, ଜଷ୍ଟ ଏବେ ବାହାରିଲୁ କଟକରୁ। ଆଉ ଆପଣମାନେ ଭିଡ଼ିଓ
ମୁଁ ଏବେ ଆସି ମୋ ଶାଶୁଘରେ ପହଞ୍ଚିଲି। ମୁଁ ରୋଷେଇ ସାରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ମାଆଙ୍କର ଆଖି ଖରାପ ଅଛି, ସେ ଏବେ ଗଲେ ମେଡ଼ିକାଲ। ମା ପୁଅ ଦୁଇ ଜଣ ଗଲେ ମିଶିକି ମେଡ଼ିକାଲ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ ସାରିଲେ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି।
ଏଠି ମାଛ ଭାଜି ନେଉଛି। ତ ଆମେ ଆସିଲା ବେଳେ ବାଟରୁ ମାଛ ନେଇ ଆସିଥିଲୁ। ଏଇଟା ଭାକୁର ମାଛଟା ଥିଲା। ତ ହଜବେଣ୍ଡ ନେଇ ଆସିଥିଲେ ମାଛ, ଆସିଲା ବେଳେ ନେଇ ଆସିଥିଲୁ। ତ ମୁଁ ଏଇଠି ଆସିଲା ବେଳକୁ କ'ଣ କି ମା ଭାତ ବସେଇ ଦେଇଥିଲେ, ଆଉ ଭାତଟା କରିଦେଇଥିଲେ, ଆଉ ଡାଲିଟା ବି ବସେଇଥିଲେ ଆମେ ଆସିଲା ବେଳକୁ। ଆଉ ମୁଁ କ'ଣ କଲି ନା, ସେ ଡାଲିଟା ଛୁଙ୍କ ମାରିଲି। ଏଇଠି ଛୁଙ୍କ ମାରିକି ଏଇଠି ମୁଁ ଚୁଲିରେ ଆଜି ଭାତ, ଏ ସରି, ମାଛଟା ଭାଜୁଛି। ମାଛ ଭାଜିକି ମୁଁ ଚୁଲିରେ ବି ତରକାରୀ ବନେଇଲି, କାରଣ ଗ୍ୟାସ୍ଟା କ'ଣ ଖରାପ ହେଇଥିଲା କି ବିଲକୁଲ ହିଁ ଜଳୁନଥିଲା, ପୁରା ସ୍ଲୋ ହେଇ ଜଳୁଥିଲା। ତ ସେଥିରେ କିଛି ବି ହେଇପାରିବନି, ଏତେ ସ୍ଲୋ ଜଳୁଥିଲା କହିକି। ତ ସେଥିଲାଗି ମୋତେ ଏ ତ ମା ପୁଅ ପଳେଇଗଲେ ମେଡ଼ିକାଲ। ଆଉ ବାପା କହିଲେ କି ନାଇଁ, ଚୁଲିରେ କରନି, ଏଇଠି ଗ୍ୟାସ୍ରେ କର। ହେଲେ ଗ୍ୟାସ୍ ତ ଜଳୁ ହିଁ ନଥିଲା, ପୁରା ବିଲକୁଲ ହିଁ ଜଳୁନଥିଲା, ପୁରା ସ୍ଲୋ ହେଇକି ଜଳୁଥିଲା। ତ ସେଥିଲାଗି ମୁଁ କହିଲି କି ନାଇଁ ବାପା, ମୁଁ ଏଇଠି ଚୁଲିରେ କରିଦେଉଛି, ଆଉ ଲେଟ୍ ହେଇଯିବ ଏମିତି ରୋଷେଇ କରିଲେ ଗ୍ୟାସ୍ରେ, ଏତେ ସ୍ଲୋ ଜଳୁଥିଲା। ତ ମୁଁ ଏଇଠି ଫାଇନାଲି ଚୁଲିରେ ମାଛ ତରକାରୀ ବନେଇ
ଏଇଠି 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 ମୋବାଇଲ କନେ, ମୋବାଇଲ କନେ ଗଲା କର। ଇଏ ହେଲେ ଗୁଡୁ, ଆମ ଗଲ ପାଖରେ। ହାଇ କରିଦଉନ, ହାଇ କରିଦଉନ ଟିକେ, ହାଇ କରିଦେ।
ନା।
ଗୁଡୁ କ'ଣ, ଡୁଡୁ କ'ଣ ଖାଇଛ ଆଜି?
ଆଜି ଖାଇଛି ଭାତ, ଭାତ କ'ଣ ଖାଇଛି? ଭାତ, ଅଣ୍ଡା, ଏତିକି ଖାଇଛି।
ଏତିକି ଖାଇଛ? ଆଉ କ'ଣ ପଢ଼ିଲଣି ଟିକେ କହିଦେଲ ଏଇଠି।
ଦୁଇକ ଯାଙ୍କେ, ଦୁଇକ 25 ଯାଙ୍କେ। ଫେରେ ABCD, ଛୋଟ ABCD, ଅ ଆ, ଆଉ କିଛି ନୁହେଁ।
ଆଉ ତମ ସ୍କୁଲ ନାଁ କ'ଣ କହିଦିଅ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତା।
କହିଦିଅ, ଏଇଠି କୁହ।
ନା।
କହୁନ ଏଇଠି।
ନା।
ହଁ। ବାପା, ଏଇଠି ହାତ ହଲେଇ ଦେଲେ ଟିକେ, ଖାଲି ହାତ ହଲେଇ ଦଉନାହାନ୍ତି। ଇଏ ହେଉଛନ୍ତି ବାପା। ଏଇଠି ଆମ ଠାକୁର ଘର, ଏଠି ମୋ ଶାଶୁଘର ଠାକୁର ଘର। ତ ଏଇଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି, ଦେଖନ୍ତୁ। ତ ଏ ଘର ଏମିତି ଅସନା ମସନା ହେଇ ପଡ଼ିଛି, ତ କେହି ରହୁନାହାନ୍ତି, କେହି ରହୁନାହାନ୍ତି, ଏମିତି ଖାଲି ଖାଲି ହେଇକି ପଡ଼ିଛି ଘର। ଏଇଟା ବାହାରକୁ ବାଟ, ଏଇ ଡୋରଟା ବାହାରକୁ। ଆଉ ଏପଟେ ଗୋଟେ ରୁମ୍ ଅଛି। ଏଇଠି ଗୋଟେ ରୁମ୍ ଅଛି। ତ ଆମେ ଆସିଲେ ଏଇଠି ଶୋଉ, ହଜବେଣ୍ଡ ମୁଁ କି ଏମିତି। ତ କେହି ନାହାନ୍ତି, ଘର ସବୁ ଏମିତି ଖାଲି ଖାଲି ପଡ଼ିଛି। ଏଠି ଦେଖନ୍ତୁ। ମୁଁ ଏଇଠି ବାଡ଼ିରେ ବୁଲେ ଆସିକି, ଯେବେ ଗାଁକୁ ଆସିଲେ ଏଇ ବାଡ଼ିରେ ହିଁ ବୁଲୁଥାଏ ଆସି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଏଇଟା ଯେବେ ହଜବେଣ୍ଡ କୋରାପୁଟରେ ଥିଲେ ସେତେବେଳେ ଆଣିଥିଲେ ଏ ଗଛ। ଫଳ ଆସିନି। ତ ଏଇଟା ହେଉଛି ସ୍ପାଇସ୍ ଗଛ। ଦେଖନ୍ତୁ, ଏଇଟା ହେଉଛି ସ୍ପାଇସ୍ ଗଛ। ଏଇଟା ସ୍ପାଇସ୍ ଗଛ। ଆଉ ଏଇଠି ବି ଗୋଟେ ଅଛି। ଏଇଟା ହେଉଛି ଡାଲଚିନି ଗଛଟା। ଏଇଟା ଡାଲଚିନି ଗଛ। ଆଉ ଏଇଟା ଅଛି ଗୋଟେ ତେଜପତ୍ର ଗଛଟା। ଏଇଟା ବହୁତ ବଡ଼ ଗଛଟା। ଦେଖନ୍ତୁ, ଏଇଟା ବହୁତ ବଡ଼ ଗଛଟା। ଏଇଟା ତେଜପତ୍ର ଗଛଟା। ଏମିତି ଏଇଠି ମୋ ଶାଶୁଘର ବାଡ଼ି ସବୁ ଏଗୁଡ଼ାକ। ଏଠି ଗୋଟେ ଲେମ୍ବୁ ଗଛ ଅଛି। ଏଠି ଟ୍ୟୁବୱେଲ୍ ବାଡ଼ିରେ। ଏଠି କଦଳୀ ଗଛ। କଦଳୀ ହେଇଛି। ଏଟା ବାଡ଼ି। ଏଠି ଆମ୍ବ ଗଛ, ଏ ଗଛରେ ସବୁ ଆମ୍ବ ଫଳୁଛି। ଏପଟେ ନଡ଼ିଆ ଗଛ ଅଛି। ଏମିତି ବାଡ଼ିଟା ଏମିତି ଅଛି। ଏଠି ରହିଲା ଆମ ଘର। ଆମର ଆଜି ଯିବାର ଥିଲା, କିନ୍ତୁ ଆଜି କଟକ ଗଲୁନୁ। ତ ଘରେ କିଛି କାମ ରହିଗଲା, ତ ହଜବେଣ୍ଡ ବ୍ୟସ୍ତରେ ଆଉ ରହିଗଲେ, ତ ଆଉ ଯାଇପାରିଲୁନୁ। ଏବେ ରାତି ପାଇଁ ମୁଁ ପୁଣି ଭାତ ବସେଇଛି। ଦିନରେ କମ୍ ଭାତ ଥିଲା ତ ହେବନି। ଏବେ ଆଇଁଷ ଅଛି ଯେହେତୁ, ଦିନର ଆଇଁଷ ଗୁଡ଼ାକ ବି ବହୁତ ଅଛି, ତ ସେଇଟା ଖାଇଦେବୁ। ଆଉ ମୁଁ ଭାତ ବସେଇଛି। ତ କାଲି ସକାଳୁ ଭୋରୁ ଭୋରୁ ଯିବୁ। ଆଜି ଆଉ ଗଲୁନି, କାଲି ସକାଳୁ ଭୋରୁ ଭୋରୁ ଯିବୁ। ତ ମୁଁ ଗଲେ ପୁଣି କଟକରେ ଯାଇ ଆପଣମାନଙ୍କ ସହିତ ମିଶିବି। ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।